ଅକ୍ଷୟ କୁମାରଙ୍କ ସହିତ ଏବଂ ଶେଷଦେବ ଏବଂ ଅନ୍ୟମାନେ ଯେଉଁମାନେ ସାଥୀମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ ଆଲୋଚନା। ଆଜି ଯେଉଁ ଆନ୍ଦୋଳନ, ଯେଉଁଥିରେ କି 25 ଦିନ ଧରି ଲଗାତାର ଆନ୍ଦୋଳନ, ଯେଉଁଥିରେ କି ସରକାରଙ୍କର ଯେଉଁ କଥା କହିଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ଯାହା ସେ ଆମକୁ ପ୍ରକାଶ କରିଥିଲେ, ଆଗରୁ ବି ମୁଁ ଥରେ ଆସିଥିଲି ଯେ ଏଥିରେ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ଫଳପ୍ରସୂ ଜମା ହେଲା ନାହିଁ ଏବଂ ମନ ଇଚ୍ଛା ଯେଉଁ କଟନୀ ଛଟନୀ ହେଲା, ସେଥିରେ ଚାଷୀମାନେ ଯେଉଁ କ୍ଷୟକ୍ଷତି ହେଲା ଏବଂ ବ୍ରେଜେନଲି ହେଲା। ପ୍ରାୟ ଆମେ କହୁଛୁ ଯେ ସବୁ ଜିନିଷ ଗୁଡ଼ା 100% ଫୁଲଫିଲ୍ ଗଲା ବେଳେ କି ଅନ୍ୟ ବେଳେ ଅନ୍ୟ ବେଳେ, କିନ୍ତୁ ଏବେ ଯେଉଁଭଳି ଭାବରେ ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେଲା ଭଳିଆ କରାଗଲା ଏବଂ କୌଣସି କଥାକୁ ଖାତିର କରାଗଲାନି, ଚାଷୀଟି ହଇରାଣ ହେଲା ଏବଂ ଅନେକ ଚାଷୀ ଜୀବନ ହାରିଲେ କିମ୍ବା ତାର ସର୍ବସ୍ୱ ହାରିଲେ। ସେଇଥିପାଇଁ 25 ଦିନ ଧରି ଲଗାତାର ଆନ୍ଦୋଳନ ପରେ ବି, ଆଲୋଚନା ପରେ ବି ତାର ଫଳପ୍ରସୂ ଯେହେତୁ ହେଲା ନାହିଁ ଏବଂ ଚାଷୀଙ୍କର ଗୋଟେ କାଣିଚାଏ ବି ତାର ଯଦି ଯେଉଁ ଯେଉଁ ଦାବି କରାଯାଇଥିଲା କି ତମେ ଆହୁରି କର, ଆନାଲାଇଜର ନାଁରେ ଯେଉଁଭଳିଆ ଗୋଟେ କୋକୁଆ ଭୟ ସୃଷ୍ଟି କରାଗଲା ଏବଂ ତାକୁ ଯିଏ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ, ଯେଭଳି କହିଲେ ଯେ ଏଇଟା ଏତିକି ନଦେଲେ ଏହା କଟିବ, ଏଇଟା ଏକରେ ତ କ୍ଷତି ହେଇଛି, ପୁଣି ଏଇଟା ଚାଷୀର ଗୋଟେ ଆତ୍ମବିଶ୍ୱାସ ବି ହରାଇଲା। ତେଣୁ ସେଇଥିପାଇଁ ତାଙ୍କର ଏବଂ ତାଙ୍କ ସାଥୀମାନଙ୍କର ଯେଉଁ ସଂଗ୍ରାମଟା ଜନଗଣଙ୍କ ପାଇଁ, ସାଧାରଣ ଚାଷୀ ପାଇଁ, ତେଣୁ ସେଇଟାକୁ ଆମେ ସଲିଡାରିଟି ଆମର ରହିଛି ଏବଂ ଆମେ ଯେହେତୁ ଜନସାଧାରଣଙ୍କର ସ୍ୱର, କୃଷକର ସ୍ୱରକୁ ଉଠାଉଛନ୍ତି ଏବଂ ଆଜି ସେ ଯେଉଁ ଆନ୍ଦୋଳନ ପନ୍ଥାରେ ଗାନ୍ଧୀ କହିଥିଲେ ଯେ ବିମଳ ଶୃଙ୍ଖଳାର ପ୍ରତିଷ୍ଠା ପାଇଁ ବିଶୃଙ୍ଖଳା ଦରକାର, ତେଣୁ କଥାଟାକୁ ହାଇଲାଇଟ୍ କରିବା ପାଇଁ ସେଟା କରିଛନ୍ତି ଏବଂ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ, ଅକ୍ଷୟ କୁମାର ଏବଂ ତାଙ୍କର ସାଥୀମାନଙ୍କୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆସିଥିଲୁ।
ଆଜ୍ଞା, ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ଆଗକୁ ବିଜୁ ଜନତା ଦଳ କେମିତି ଆଗକୁ ନେଇଯିବ? ଆନ୍ଦୋଳନକୁ ଓହ୍ଲେଇବ କି, ରାଜରାସ୍ତାକୁ ଓହ୍ଲେଇବ କି, ବିଧାନସଭାରେ ପ୍ରସଙ୍ଗକୁ ଜୋରଦାର କରିବ କି?
ବିଧାନସଭାରେ ତ ନିଶ୍ଚୟ ହେବ ଏବଂ ଏଇସବୁ ଇସ୍ୟୁଟାକୁ ଉଠାଇବା ପାଇଁ କଟନୀ ଛଟନୀ ଏବଂ ସେଟା ନିଷ୍ପତ୍ତି ବି ହେଇଥିଲା, ନବୀନ ବାବୁ ବି ଦେଇଥିଲେ, କିନ୍ତୁ ଅନ୍ୟ ଇସ୍ୟୁଜ୍ ଗୁଡ଼ାକ ଆସିଯାଉଛି ଏବଂ ସେ ଇସ୍ୟୁଜ୍ ଭିତରେ କିନ୍ତୁ ଯେଉଁ ବେଧଡ଼କ ଭାବରେ ଏ ଯେଉଁ କାମକୁ ଲଗାମହୀନ ଭାବରେ କରାଗଲା ବର୍ତ୍ତମାନ ସରକାର ଦେଲେ ଏବଂ ଯେଉଁ ଆଲୋଚନା ବି କୃଷକ ନେତାମାନଙ୍କ ସାଙ୍ଗେ ହେଲା ପରେ ବି ତାର ଅନ୍ତତଃ 100% ନହେଲେ ବି କିଛି ଯଦି ପଦକ୍ଷେପ ହେଇଥାନ୍ତା, ତାହେଲେ କ୍ଷୋଭ ନଥାନ୍ତା କିମ୍ବା ଆଜି ସେ ଆନ୍ଦୋଳନ କରିକି ତାର ଶେଷ ଯେଉଁ ପରିପ୍ରକାଶ ହେଇନଥାନ୍ତା କିମ୍ବା ସିଏ ନିଜେ ବି କଷ୍ଟ କରି କିମ୍ବା ଅନ୍ୟମାନେ 25 ଦିନ ଧରି ଅନଶନରେ ବସିନଥାନ୍ତେ। ତେଣୁ ଇଏ ବ୍ୟର୍ଥ ହେବ ନାହିଁ ଏବଂ ତାକୁ ଆଗାମୀ ଦିନରେ କିଭଳି ଆହୁରି କୃଷକମାନଙ୍କ ପାଇଁ ଯେଉଁ ଲଢ଼େଇ ଏବଂ ସେଥିରେ ବିଭିନ୍ନ ମାନେ ଅନ୍ୟମାନେ ସମଭାବାପନ୍ନ ସେଥିରେ ସାମିଲ ହେବେ ଏବଂ ସେ କଥା ମଧ୍ୟ ଆଗକୁ ନିଆଯିବ।
ଆଜ୍ଞା, ଆଜି ବିଧାନସଭାରେ ଏକ ଭାବନୀୟ ଚିତ୍ର ଦେଖିବା ପାଇଁ ମିଳିଲା।
କିନ୍ତୁ ଏଠି ଗୋଟେ।